ଏଇ ଜଗତରେ ମୁକ୍ତି ଦବା ବାଲା ହିଁ କେବଳ ଭଗବାନ, ତାଙ୍କ ଛଡା କେହି ମୁକ୍ତି ଦେଇପାରିବେ ନାହିଁ। ଅସଂଖ୍ୟ କୋଟି କୋଟି ଦେବୀ ଦେବତା ମାନେ ଥାଇପାରନ୍ତି, ବହୁତ ଧନ୍ୟାଢ ଉଚ୍ଚ ପଦସ୍ଥ ବ୍ୟକ୍ତି ମାନେ ଥାଇପାରନ୍ତି, ବ୍ରହ୍ମା ଆଦି ଦେବତା ମାନେ ଚତୁଃପାର୍ଶ୍ୱରେ ଉପସ୍ଥିତ ଥାଇପାରନ୍ତି, କିନ୍ତୁ ଜୀବକୁ ଉଦ୍ଧାର କେହି କରିପାରିବେ ନାହିଁ। ଏ ଜଗତରେ କାହାର ଶକ୍ତି ନାହିଁ ଏ ଭବବନ୍ଧନରୁ ଉଦ୍ଧାର କଲା ଭଳି। ସେଥିପାଇଁ କେବଳ ମୁକ୍ତି ପ୍ରଦାତା ହଉଛନ୍ତି ମୁକୁନ୍ଦ। ହସୁଛନ୍ତି ଭଗବାନ କୃଷ୍ଣ ଯାମଳାର୍ଜୁନ ବୃକ୍ଷକୁ ଦେଖି, ବାନ୍ଧି ଦେଇଛନ୍ତି ମା ଯଶୋଦା। ତାପରେ ଆପଣମାନେ ଜାଣିଥିବେ, ଘୋଷାଡ଼ି ଘୋଷାଡ଼ି ନେଇକି ଡମ୍ବରୁକୁ ଲଗେଇ ଦଉଛନ୍ତି, ଯାମଳାର୍ଜୁନ ବୃକ୍ଷ ଭିତରେ ପଶି ଯାଉଛନ୍ତି। ଗୋଟେ ଠେଲାରେ ଦିଟାକ ଗଛ ଭାଙ୍ଗି ପଡୁଛି, ତାପରେ ସେମାନେ ଉଦ୍ଧାର ପାଉଛନ୍ତି। ସେଥିପାଇଁ ଏଇ ଶିକ୍ଷା ଆମେ ଏଥିରୁ ପାଇଲେ କି ଜୀବକୁ ଉଦ୍ଧାର କରିବା ପାଇଁ କେବଳ ଭଗବାନଙ୍କର ଶକ୍ତି, ତାଙ୍କ ବିନା ଜଗତରେ କେହି ଜୀବକୁ ଉଦ୍ଧାର କରିପାରିବେ ନାହିଁ। ଆଉ ଭଗବାନ ଯୁଗକୁ ଯୁଗ ଆସନ୍ତି ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ। ସେଥିପାଇଁ ଗୀତାରେ କହିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତम्, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।